ବର୍ତ୍ତମାନର ବଡ଼ ଖବର ଆମେ ଆପଣଙ୍କୁ ଦେଖାଉଛୁ ଆମ ସ୍ୱତନ୍ତ୍ର ଓଡ଼ିଶା ଲାଇଭ୍ ମାଧ୍ୟମରେ ଏକ୍ସକ୍ଲୁସିଭ ଚିତ୍ର। କାଳବୈଶାଖୀ ତାଣ୍ଡବ, ପାଟନା ବ୍ଲକରେ ବ୍ୟାପକ କ୍ଷୟକ୍ଷତି। କେନ୍ଦୁଝର ଜିଲ୍ଲା ପାଟନା ବ୍ଲକ ଅଞ୍ଚଳରେ କାଳବୈଶାଖୀର ପ୍ରଭାବରେ ବ୍ୟାପକ କ୍ଷୟକ୍ଷତି ଘଟିଛି। ଆଜି ସନ୍ଧ୍ୟାରେ ପ୍ରବଳ ବର୍ଷା ଓ ପବନ ଯୋଗୁଁ ପାଟନା ବ୍ଲକର ମୂଷାଖରୀ ପଞ୍ଚାୟତ ଅନ୍ତର୍ଗତ ଧନୁର୍ଜୟପୁର, ମାଛଭଣ୍ଡା, ବିଜାନାଳି ସମେତ ବିଭିନ୍ନ ଅଞ୍ଚଳରେ ଜନଜୀବନ ପ୍ରଭାବିତ ହୋଇଛି। ପବନରେ ଅନେକ ସ୍ଥାନରେ ବଡ଼ ବଡ଼ ଗଛ ଉପୁଡ଼ି ପଡ଼ିଥିବା ବେଳେ କିଛି ଘରର ଆଜବେଷ୍ଟ ଛପର ଉଡ଼ିଯାଇଛି। କେତେକ ସ୍ଥାନରେ ଗଛ ପଡ଼ି ଯାନବାହନ କ୍ଷତିଗ୍ରସ୍ତ ହୋଇଛି। ଏହା ସହ ରାଜପଥ ଉପରେ ଗଛ ପଡ଼ି ରହିଛି। ଅନ୍ୟପଟେ ବିଦ୍ୟୁତ୍ ଖୁଣ୍ଟ ଓ ତାର କ୍ଷତିଗ୍ରସ୍ତ ହେବା ଫଳରେ ଅଞ୍ଚଳରେ ବିଦ୍ୟୁତ୍ ସେବା ବ୍ୟାହତ ହୋଇଛି। ଗତ ମାସ ଠିକ୍ ଆଜିର ଦିନରେ ପାଟନା ଅଞ୍ଚଳରେ କାଳବୈଶାଖୀ ଯୋଗୁଁ ବ୍ୟାପକ କ୍ଷୟକ୍ଷତି ହୋଇଥିଲା। ହଜାର ହଜାର ଲୋକ ବାସହୀନ ହୋଇ ରହିଥିଲେ। ସେ ଦୁଃଖ ଲୋକଙ୍କ ମନରୁ ଯାଇନଥିବା ବେଳେ ପୁଣି ଏକ ମାସ ପରେ ଆଜିର ଦିନରେ ଏକ କାଳବୈଶାଖୀ କ୍ଷୟକ୍ଷତି ଯୋଗୁଁ ଲୋକେ ଚିନ୍ତାରେ ପଡ଼ିଛନ୍ତି। ସ୍ଥାନୀୟ ଲୋକେ ପ୍ରଶାସନ ପକ୍ଷରୁ ଶୀଘ୍ର ରାସ୍ତା ସଫା, ବିଦ୍ୟୁତ୍ ସେବା ସ୍ୱାଭାବିକ ଓ କ୍ଷତିଗ୍ରସ୍ତଙ୍କୁ ସହାୟତା ଯୋଗାଇ ଦେବାକୁ ଦାବି କରିଛନ୍ତି।
ମୋର ପରିଚୟ ହେଲା ମୂଷାଖରୀ ପଞ୍ଚାୟତ, ବଡ଼ ଧନୁର୍ଜୟପୁର, ବିଜାନାଡ଼ି ସାହି, ଲୋକନାଥ ମହାନ୍ତ କହୁଛି। ଆମ ଗାଁରେ 2ଟା ପାଖାପାଖିରେ, 2ଟା ବେଳେ ତ ଆଉ 2ଟା ବେଳେ ବଡ଼ ଜୋର ପବନ ବାତ୍ୟା ଆସି ଆଉ ଘର ଭାଙ୍ଗି, ଇଲେକ୍ଟ୍ରିକ୍ ଖୁଣ୍ଟ ଭାଙ୍ଗି, ପୁରା ଗଛପତ୍ର ଭାଙ୍ଗି ଅନ୍ଧାରରେ ରହିଛୁ। ବର୍ତ୍ତମାନ ଘର ଉଜାଡ଼ି ଦେଇଛି, ପାଣି ପଶି ସାରିଛି। ଆମର ସରକାରୀ କର୍ମଚାରୀ କେହି ବର୍ତ୍ତମାନ ସୁଦ୍ଧା ପହଞ୍ଚି ନାହାନ୍ତି। ସରପଞ୍ଚ ଆସିଥିଲେ, ସେ ତଳ ଆଡ଼ୁ କୁଆଡ଼ୁ।
କ'ଣ ଦାବି କରିବେ କ'ଣ?
ଆମେ ଦାବି କରୁଛୁ ଆଜ୍ଞା, ଆମ ଘର ଗୁଡ଼ାକୁ ପାଣି ଟିକେ ଅଟକ ରହିବା ଦରକାର, ଛପରଟା ଆଉ ଇଲେକ୍ଟ୍ରିଟା ତୁରନ୍ତ ହେବା ଦରକାର। ଆଉ ଇଲେକ୍ଟ୍ରି ପୁରା ଅନ୍ଧାର।
ମୋର ପରିଚୟ ହେଉଛି ବଡ଼ ଧନୁର୍ଜୟପୁର ମୌଜା, ରାଘବଚନ୍ଦ୍ର ମହାନ୍ତ, ମୂଷାକରି ପଞ୍ଚାୟତ। ଆଜି ବାତ୍ୟାରେ ମୋର ରୋଷେଇ ଘର ଭାଙ୍ଗି ଗଛ ଜାଙ୍କିଛି। ଆର ଶୋଇବା ଘରଟାରେ ମହୁଲ ଡାଳ ପଡ଼ିକିରି ସବୁ ଟାଇଲକା ଭାଙ୍ଗି ଦେଇଛି।
କେନ୍ଦୁଝରରୁ ସ୍ପେଶାଲ ରିପୋର୍ଟର ଦଶରଥ ବାରିକଙ୍କ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ଲାଇଭ୍।